ବରଣ୍ୟ ମୋର ଜ୍ଞାନୀ ବିବେକ ମହୋଦୟ ମାନେ, ମା ବାପା ମାନେ, ଆଉ ଟିକେ ଏଇଟା ସାଉଣ୍ଡ ଦଉ ବାବୁରେ।
ବାବା। ହଁ।
ଆପଣମାନଙ୍କର ପବିତ୍ର ଦରବାର ଭିତରେ ଆପଣମାନଙ୍କ ନିକଟରେ ଆମେ ଉପସ୍ଥିତ ହେଇ ଚାରିପଦ ଆଜ୍ଞା ଭଗବାନଙ୍କର କଥା କହିବା ପାଇଁ ପ୍ରୟାସ କରିଛି।
ହେଲା। ବହି ଆରମ୍ଭ। ବସ୍ ବସ୍ ବସ୍।
କବି କହିଲେ, ହେ କଣ ସେଇଟା ହଉଛି?
ଟିଡୁମ୍, ଟିଡୁମ୍। ବହି ଆରମ୍ଭ ହେଲା।
ବହି ଆରମ୍ଭ ହେଲା ବେଳେ ଏଇଟା କଣ ବାଜୁଛି?
ବାଜା ଅଟୋ ପ୍ୟାଡ, ଅଟୋ ପ୍ୟାଡ।
ଅକ୍ଟୋପ୍ୟାଡ ବଜଉଛୁ?
ଡାଇଲଗ ଟିକେ କହିବ ତମେ ତ। କହିଲେ ସେ କ'ଣ କରେ, ହାଲିଆ ହେଇକି ବସିଲାଣି।
ହଁ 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 ହଁ,
ସେ ହାଲିଆ ହେଇଗଲାଣି, ବାଳ ଝାଡ଼ିଦେଲା, ଝାଡ଼ି ଦେଇକି ହାଲିଆ ହେଇକି ବସିଲା। ମୁଁ କହିଲି ଟିକେ ମୁଁ ବଜେଇଦେବି।
ତମେ ଟିକେ ଅକ୍ଟୋପ୍ୟାଡ ବଜେଇବ ଏ ନାଟକର ସରସ ସୁନ୍ଦର ପାଇଁ।
ହଁ, ବାସ୍।
ବଳଭଦ୍ର ବାବୁ, ମୁଣ୍ଡକୁ ଟିକେ ଥୟ କରିକିରି ଅର୍ଥଟା ମତେ କହ।
ଆଜ୍ଞା। ଆଉ ତ କହିଲ ଦେଖି କହ।
କବି କହିଲେ ସପ୍ତ ନିଶି ଦିବସ,
ହଁ, 7ଟା ରାତି।
କଣ ବୁଝିଲ? ହଁ, କଣ 7ଟା ରାତି?
କହିଲ ପରା କ'ଣ?
ସପ୍ତ ନିଶି ଦିବସ,
ଓ, 7 ଦିନ 7 ଦିନ ଏଇଟା ତ
7 ଦିନ 7 ଦିନ,
କହିଲ ନିଶି ଆଉ ଦିନ କହିଲ।
7 ରାତି 7 ଦିନ
ହଁ, ସେଇ କଥା ମୁଁ କହିଲି 14 ହେଇଯିବ ତ।
ଅବଶେଷ ହେଲାଣି, ସରିଲାଣି।
ହଁ, ସଇଲା।
7 ଦିନ 7 ରାତି ବିତିବା ପରେ କହିଲେ ହୋଇଛି ଅବଶେଷ, ଜଳୁଛି ଚିତା ଅହର୍ନିଶ।
କ'ଣ ହେଇଛି? ହଁ,
ଆପଣମାନଙ୍କର ଗୋଟେ ଚିତାଗ୍ନି ଜଳୁଛି।
ଜଳୁଛି।
7 ଦିନ ବାପା ସରିଲାଣି, 7 ରାତି ସରିଲାଣି।
ହଁ,
7 ଦିନ 7 ରାତି ଯେତେବେଳେ ଅତିବାହିତ ହେଲା, ଗୋଟେ ଶବ ପୋଡ଼ା ହଉଛି।
ହେଲା। ଶବ ପୋଡ଼ା ହଉଛି।
ହଁ, ତମ ଗାଁରେ କିଏ ଚା ପିଇଥିଲେ?
ଆମ ବଂଶକ ଅଭ୍ୟାସ, ଆମ ବଂଶକ ଅଭ୍ୟାସ, ଚା ବି କରୁଛୁ ଦେଖେଛି ହଉ।
ଚା କରୁଛ ଡେକେଚିଟେ ହବ।
ହଁ,
କେତେଟା ଚା ଥୁଆ ହେଇଥିଲା?
3ଟା।
3ଟା ଥୁଆ ହେଇଥିଲା।
ହଁ,
କେତେବେଳୁ ସେ ଥୁଆ ହେଲାଣି?
ଥୁଆ ହଉ, ମୋର ତ ସଦାବେଳେ ଥଣ୍ଡା ଖାଇବା ଅଭ୍ୟାସ, ଗରମ ଖାଉନି। ନାଁଟା ତାହେଲେ
ଯାହା ହଉ,
ସଂସାରୀ।
କଣ ଗୋଟେ ପଚାରୁଥିଲ ବାଗରେ ତ? ହଁ, କଲା ମତେ ଜଣାରେ ଜଣା କେଳି ପ୍ରବୀଣା, ଇଏ ତୁହାଇ ତୁହାଇ ଗାରଡ଼ି ଫଡ଼ିଲେ ଇଏ ପୁଅ ଧଣ୍ଡ କି ଟେକିବ ଫଣାରେ ଜଣା।
ମତେ ଫଣା ପ୍ରବୀଣା, ମତେ ଜଣାରେ ଜଣା କଳା ପ୍ରବୀଣା।
ତମେ ଯୋଉ ଆଡ଼ିକି ଯିବ ସେ ମାଷ୍ଟର ମୁଁ ପଚାରିଲେ ନାଁଟା ତାହେଲେ ନାଇଁ କହିଥାନ୍ତେ, ଗୋଟେ ଡାଇଲଗ କହିଥାନ୍ତେ।
ହଁ, ଗଙ୍ଗା ନାଁରେ ସଂସାରୀ କଣ କହିଲେ?
ତାହେଲେ ଯାହା ହଉ ସଂସାରୀ ବାବୁ ଇଏ କ୍ଷୁଦ୍ରତମ କଳାକାରକୁ ଉତ୍ସାହିତ କରିବା ପାଇଁ 20ଟି ଭାରତୀୟ ମୁଦ୍ରା ଦେଇଛନ୍ତି।
ବାସ୍।
20 ଲକ୍ଷ ବୋଲି କହିବା।
ଢେର ଆଜ୍ଞା।
ହଁ
ତମର ଚାହା କେତେ? 4 କପ୍ ହେଇଗଲା।
ହଁ, ମୋର ହିସାବ ରଖୁଛ?
4 କପ୍ ଚାହା ହେଇଗଲା। ହଁ,
ଯାହା ହଉ ଆଜ୍ଞା, ଇଏ କ୍ଷୁଦ୍ରତମ କଳାକାରକୁ ଉତ୍ସାହିତ କରିବା ପାଇଁ ସଂସାରୀ ବାବୁ ପବିତ୍ର ଦରବାର ଭିତରେ
ବାସ୍, ହରିବୋଲଟା ସର୍ଟରେ ଦେଇଦିଅ।
20ଟି ଭାରତୀୟ ମୁଦ୍ରା ଦେଇଛନ୍ତି। ବାପା, ମୁଁ କିଛି ଦେବିନି।
ନାଇଁ ନାଇଁ,
କବି କହିଲେ ଜାମନ ଯେପରି ତାହାଙ୍କୁ ସେପରି ଇଏ ଫଳ ଦେଇଥାନ୍ତି ବିଶ୍ୱ ହେ।
ବାସ୍। ହୋଏ ସେହୁ ବିଶ୍ୱ ଆଏ ଆଏ ଆଏ
ବାପା ଉଚ୍ଚ ମନା ସେନା ଅମୃତ ଲଭିବ, ନିଚ ମନା ଲଭେ।
ଅଭେ ବିଶ୍ୱ ହୋ ସେହୁ ବିଶ୍ୱ ଆଏ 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 ଆ। ଏ ପାଚେଲା କଦଳୀ ଚୋପା ମୋ ଭାଇନା, ପାଚେଲା କଦଳୀ ଚୋପା ହୋ ସେହୁ ଚୋପା ଆ ଆଏ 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 ଆ। ମୁଁ କୀର୍ତ୍ତନ ଗାଇ କରି ଘରକୁ ଗଲା ବେଳେ ଭାରି ଯା ଡାକୁଛି ବାପା ହୋ।
ଏଟା ମୁଣ୍ଡରେ କିଛି ଅଛି ନା କୁଆଡ଼େ ଆସିଛ?
ସାରେ,
କୁଆଡ଼େ ଆସିଛ ତମେ? ମୁଁ ପଚାରୁଛି, ଏ ମୁଣ୍ଡରେ କଣ ଅଛି ତମର?
ଏ ମୁଣ୍ଡ ଇଂଲିଶରେ ହେଡ୍ କହିବ, ଆ ପ୍ରଥମ ଅକ୍ଷର ଏଚ୍।
ହଁ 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 ହଁ
ଇଏ ହ୍ୟାଣ୍ଡ ଇଂଲିଶରେ, ଆ ପ୍ରଥମ ଅକ୍ଷର ଏଚ୍, ଏଚ୍।
ହଁ ହଁ ହଁ,
ଇଏ ହାର୍ଟ ଇଂଲିଶରେ, ଆ ପ୍ରଥମ ଅକ୍ଷର ଏଚ୍। ଏଇ ଏଚ୍, ଏଇ ଏଚ୍ ସବୁ ଏଠି ରଖିଦେଇଛି, 3ଟା ଏଚ୍।
ତିନିଟା ଏଚକୁ ଲକ୍ଷ୍ୟ କରିକିରି କଥା କହୁଛ।
ଆଜ୍ଞା,
ତମେ କୀର୍ତ୍ତନ ଗାଇକି ଘରକୁ ଗଲାବେଳେ ତମ ସ୍ତ୍ରୀ ତମକୁ ବାପା ଡାକୁଛି?
ୟେସ୍ ୟେସ୍।
ଓଡ଼ିଆରେ କହ, ଓଡ଼ିଆରେ କହ।
ହଁ, କାଲି ଡାକିଥିଲେ ବା।
କାଲି ତମ ସ୍ତ୍ରୀ ତମକୁ ବାପା ବୋଲି ଡାକିଲେ?
ଆଜ୍ଞା।
କାହିଁକି ଡାକିଲେ?
ସାରେ, ମୋର ଯୋଉ ଲାଷ୍ଟ ପିଲାକୁ ମୋ ସ୍ତ୍ରୀ ଧରିକି ବୁଲୁଥିଲେ, ଆଉ ଆମ
ତମର କେତେଟା ପିଲା? ଗୋଟେ ଲାଷ୍ଟ ପିଲା ଅଛି?
ତିନିଟା ଆଜ୍ଞା, ଯୋଡ଼ିଏ ଝିଅ ଗୋଟିଏ ପୁଅ ଲାଷ୍ଟକୁ ହେଇଛି।
ହେଲା, ଲାଷ୍ଟ ପିଲାକୁ ଧରିକି କ'ଣ କହିଲେ?
ମୋ ସ୍ତ୍ରୀ ବୁଲୁଥିଲେ ଦାଣ୍ଡ ଦୁଆରେ, ମୁଁ ଘରକୁ ଗଲା ଟାଇମ୍ ଠିକ୍ ଆମ ସାହି ଆଜ୍ଞା କିଲୋମିଟର ଦିଶିବ, ଯିଏ ଆସିବ ଆମ ଘରଠୁ କିଲୋମିଟର ଦିଶିବ।
ହଁ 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 ହଁ
ଯେତେବେଳେ ମୋ ସ୍ତ୍ରୀ ଦେଖିଦେଲେ, ମୋ ପୁଅ ଧରି ଖେଳଉଥିଲେ, ମୋ ପୁଅ କହେ, ମୋ ପୁଅ ଖେଳୁଥିଲା, ମୋ ସ୍ତ୍ରୀ ମୋତେ ଦେଖିଦେଲେ, ହେଇଠିରେ ପୁଅ ବାପା ଆଇଲେଣି, ହେ ବାପା ଆଇଲେ, ବାପା ଆଇଲେ।
ହଁ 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 ହଁ, ବନ୍ଦ କର। ସେ ତମକୁ ବାପା ବୋଲି ଡାକୁଥିଲେ?
ହଁ ପରା, ମୁଁ କହିଲି ବାପା ଡାକିଲେଣି ତ କଣ
ଏଇ ମୁଣ୍ଡକୁ କବାଡ଼ିଆରେ ବିକିବ, ଏ ମୁଣ୍ଡରେ ମସଲା କିଛି ନାହିଁ।
ସାରେ?
ଆରେ ଚଣ୍ଡାଳ, ସିଏ ତାଙ୍କ ପୁଅକୁ ବୁଝଉଥିଲେ, ପୁଅ କାନ୍ଦେ ନା, ତୋ ବାପା ଆସିଲେଣି।
ନାଇଁ ଆଜ୍ଞା, ଶୁଣ, ପୁଅକୁ ବୁଝଉଥିଲେ,
ଆଉ କ'ଣ ତମକୁ ବାପା ବୋଲି ତମ ସ୍ତ୍ରୀ ଡାକୁଥିଲା?
ମୁଁ କହିଲି କେଜାଣି ଏବେ ଡାକିବେଣି ବାପା।
ବନ୍ଦ କର।
ହଁ, 7 ଦିନ 7।
ହେ ମୋର ଜ୍ଞାନୀ ବାପା ମାନେ, ଆଜି ସେଇ ଆପଣଙ୍କର ସଂସାରୀ ବାବୁଙ୍କର, ଯିଏ ଭବ ସଂସାରର ଏକମାତ୍ର ନାବିକ ମୋ ପ୍ରଭୁ, ସେହି ରାମ କୃଷ୍ଣ ଚୈତନ୍ୟ ମହାପ୍ରଭୁ ସଂସାରୀ ବାବୁଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ଧନଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ।
ହଁ ହଁ, ବାସ୍
ସର୍ବେ ବୋଲନ୍ତୁ ଆନନ୍ଦ ଗବାର ହରି ହରି ବୋଲ।
ବୋଲା। ଆହା, କ'ଣ କହିଲେ?
ତତ୍ସହିତ ଝିଅଙ୍କର
ହଁ ହଁ, ଦିଅନ୍ତୁ ଦିଅନ୍ତୁ, ହରିବୋଲ ହେମିତି ଦିଅ। ଅଂଶୁମାନ କିଏ ଆଉ କିଏ ସେ କହିଲେ ଟିକେ ଶୁଭିଲାନି। ରାଫେଲ,
3 ଜଣଙ୍କୁ 100 ଟଙ୍କା ଦେଇଛନ୍ତି।
ହଉ ନିଅ ନିଅ, 5 ଏତେ କରିଦେଲନି, ବାଣ୍ଟି ଦେଇଥାନ୍ତି।
ହଉ, ଯାହା ହଉ, ର ତିନିଟା ଯାକ 100 ଟଙ୍କିଆ ବାଣ୍ଟି ଦେବ, ଗୋଟେ ଗୋଟେ ସମସ୍ତଙ୍କର। କହିଲା ଏଇଟା ଚେଞ୍ଜ କରିଦେଲନି, ବାଣ୍ଟି ଦେଇଥାନ୍ତି।
ଆରେ ପୁଅ, ପରଦିନ ସାରଙ୍କର ତ ହେଇଥିଲା 1500, କାହିଁ ବାଣ୍ଟିଲେନି? ହଉ ଆଜ୍ଞା ସାର୍,
ଯାହା ହଉ, ଆଜି ନାତି ନାତୁଣୀ ସମଗ୍ର ପରିବାର ବର୍ଗଙ୍କୁ ମୋ ପ୍ରଭୁ ଘଣ୍ଟ ଘୋଡ଼େଇ କାନି ପଣତ ତଳେ ମା ଜଗତଜନନୀ ରଖିଥିବ, ଶଙ୍ଖରେ ପୁରାଇ ଚକ୍ରରେ ମୋ ପ୍ରଭୁ ଛାଇ କରିଥିବେ।
ବାସ୍। ହଁ ହଁ,
ସର୍ବେ ବୋଲ ଆନନ୍ଦ ଗବାର ହରି ହରି।
ହରି ହରି ବୋଲା। ଆହା,
7 ଦିନ 7 ରାତି ଅତିବାହିତ ହେଲା, ଜଳୁଛି ଗୋଟାଏ ଶବ, ଲେଲିଆନ ବର୍ଣ୍ଣେ ସୃଷ୍ଟି କରି ଜଳୁଛି ଶବ।
ବାহ, ହଁ ହଁ ହଁ
ଏ ବାବୁ, 7 ଦିନ 7 ରାତି ଶବ ପୋଡ଼ା ଚାଲିବା ଭିତରେ ଆଜ୍ଞା ଆଶ୍ଚର୍ଯ୍ୟ କଥା, ଏ ଜୁଇ ମଧ୍ୟରେ ଥିବା ଶବଟା କେବେ ହେଲେ ଦଗ୍ଧୀଭୂତ ହଉନି।
ହଁ, କଣ? ନା,
କଲା ଅଖଣ୍ଡିତ ସେ ପିଣ୍ଡ ଇଏ ନ ହୋଇ ଖଣ୍ଡ ଖଣ୍ଡ,
ଖଣ୍ଡ
ବିଦଗ୍ଧ ନୁହଁ ଶରୀର।
ରା
ଏ ଶରୀରଟା ଆପଣ ମାନଙ୍କର ଦଗ୍ଧୀଭୂତ ହଉନି।
ନା,
7 ଦିନ 7 ରାତି ଅତିବାହିତ ହେଲାଣି।
ହଁ
ମାଲ ମାନେ ଆଜ୍ଞା ଏଇଠି ହାହାକାର ପଡ଼ିଲାଣି, କାହିଁକି ଏ ଶବଟା ପଡୁନି ଟିକେ କହ।
ହଁ ଆଜ୍ଞା,
ମଣିବାବୁ, ଆପଣ ମାନଙ୍କର ଏଇଠି ଆଜ୍ଞା ଚିନ୍ତା କରନ୍ତୁ।
ହଁ,
କବି କହିଲେ ଆଜ୍ଞା ଇଏ ଶବଟି ନ ପୋଡ଼ିବାର କାରଣ କ'ଣ?
କାରଣ କ'ଣ ଆଜ୍ଞା?
3 ଘଣ୍ଟା 4 ଘଣ୍ଟାରେ ଶବଟିଏ ପୋଡ଼ିଯିବା କଥା, 7 ଦିନ 7 ରାତି ଅତିବାହିତ ହେଲା, ତଥାପି ଏ ଶବ ପୋଡ଼ୁନି।
ହଁ, ବାସ୍, ନା ନା,
ଇଏ କ'ଣ ସ୍ନାୟୁଧାରୀ ରକ୍ତ ମାଂସ ସ୍ନାୟୁଧାରୀ ଶରୀର ନଥିଲା?
ହେଁ
ଏହା କ'ଣ ଧାତବ ପିଣ୍ଡ?
ହେ,
କହିଲା ଏ ଯଦି ଧାତବ ପିଣ୍ଡ, ଅଗ୍ନି ପାଖରେ ଆଜ୍ଞା କେହି ବଳେଇବେନି।
ଇଏ ସାରେ
ଇଏ ଲୁହା ହେଇଥିଲେ ମଧ୍ୟ ତରଳି ଯାଆନ୍ତା।
ତରଳି ଯିବ, ହେଲେ ମୋ ଦଦା ତରଳିଲାନି। ପୁଅ 5-7 ଘଣ୍ଟା କରିଦେଲା। କାହିଁ କଲୁ? ଆମ ସାଇ ଗୁଣ୍ଡ କରିଦେଲା ମୋ ବାପା। ଆ ଘର ତା ଘର ଭାଙ୍ଗୁଥାଏ ମୋ ଦଦା, କୁପଟିଆ ଚୁଙ୍ଗୁଲିଆ ମୋ ଦଦା ପୋଡ଼ିଲାନି।
ହଁ ହଁ
ସମସ୍ତେ କହିଲେ ଏରା ଯେଉଁ ଘର ଭାଙ୍ଗିଥିଲା ଇଏ ପୋଡ଼ିଲାନି, ହେ ବହୁତ ଖାଲି ଗଡ଼ିଲା ଇଆଡ଼େ ସିଆଡ଼େ ହେଇକି।
ହଁ, ସିଏ ତ ଗଢ଼ା ଅଲଗା।
ହୁଁ ହୁଁ,
ଇଏ 7 ଦିନ 7 ରାତି ପଡ଼ିଲାଣି,
7 ଦିନ 7 ରାତି ପୋଡ଼ିଲାନି।
ଲେଲିଆନ ବର୍ଣ୍ଣେ ସୃଷ୍ଟି ହଉଛି, ଜୁଇ ଜଳୁଛି।
କାହା ଶବ ଇଏ? ହଁ,
ଆପଣ ମାନଙ୍କର ଇଏ ଜୁଇରେ ମଧ୍ୟ ବିଭିନ୍ନ ପ୍ରକାର ଜାଳେଣୀ ଦ୍ରବ୍ୟ ପଡୁଛି।
ଆହା, ବାସ୍
କଲା କର୍ପୂର କସ୍ତୁରୀ, ଇଏ ଯକ୍ଷିଆ ଧୂପ ଚୁରି, ଆଜ୍ଞା ଜୁଇ ମଧ୍ୟେ ସଦା ପଡୁ।
ବାବା ଅଛି, ଆରେ ଜୁଇ ମଧ୍ୟେ ସଦା ପଡୁଛି ପଡୁଛି ଜୁଇ ମଝେ ସଦା ପଡୁଛି।
ଏବେ ଯକ୍ଷିୟ କଦର ମର ସୁବାସ ଗୁଣ୍ଡିର।
ଆରେ ସୁବାସ ଗୁଣ୍ଡିର, ସୁବାସ ଗୁଣ୍ଡିର।
ଆଜି ବାସ ଯୋଗେ ବାସ
ହେଉଛି।
ଇନ୍ଧନ। ବାସିତ କରୁ
ଚନ୍ଦନ ଧନ ଅଗରୁ ଚନ୍ଦନ।
ଚିତା ନଳେ ଘୃତ ପଡ଼େ ବିରଥ।
ଆରେ ପଡ଼େ ଅବିରତ, ପଡ଼େ ଅବିରତ।
ଆଜି ବିରତ ନୁହଇ
ଅନ
ଇନ୍ଧନ। ବାସିତ
କରୁ ଚନ୍ଦନ।
ହେ ବରଣ୍ୟ।
ହଁ।
ସାହିତ୍ୟାନୁରାଗୀ ମୋର ଦର୍ଶକ କଦମ୍ବ, ମୋର ମା ବାପା ମାନେ, କବି କହିଦେଲେ କର୍ପୂର କସ୍ତୁରୀ ଯକ୍ଷ ଧୂପ ଛୁରୀ, ଜାଳେଣୀ ଦ୍ରବ୍ୟ ଗୁଡାକ ଆପଣମାନଙ୍କର ଜୁଇରେ ଆହୁତି ହଉଛି।
ହଁ ହଁ
କର୍ପୂର, କସ୍ତୁରୀ, ଯକ୍ଷ ଧୂପ, ଗୋଗୁଳ, ଘୃତାହୁତି ହଉଛି।
ବାସ୍। ହେଲା।
ଏସବୁ ସୁବାସିତ ଦ୍ରବ୍ୟ ପଡ଼ିବା ବେଳେ
ହେ ଜଳୁଛି।
ଜାଳେଣୀ।